କଂଗ୍ରେସ ଆଗେଇ ଚାଲିଛି, ବହୁ ଲୋକ କଂଗ୍ରେସ ଯୋଗ ଦେଉଛନ୍ତି। କଂଗ୍ରେସ ବାହାରେ ସୁହାଇଲେଣି, ପବନ ବୋହିଲାଣି କଂଗ୍ରେସ ପଛରେ। ଖୁବ୍ ବଢ଼ିଆ ହେବ କଂଗ୍ରେସ ରାଜ୍ୟରେ।
ଆଜି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, କଂଗ୍ରେସ ଭବନରେ ଅଛୁ। ଆଜି 4ଟି ରାଜ୍ୟର ଫଳାଫଳ ବାହାରୁଛି, ବିଧାନସଭା ଫଳାଫଳ ଆଜି ବାହାରୁଛି। କିଏ ପିନ୍ଧିବ ମୁକୁଟ, ବିଜୟର ମୁକୁଟ, କିଏ ଗଢ଼ିବ ସରକାର, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତ, ତାଙ୍କୁ ସିଧା ପଚାରିବା ପ୍ରଶ୍ନ।
ତେଲେଙ୍ଗାନା କଂଗ୍ରେସ ସରକାର କରିବ, ଛତିଶଗଡ଼ କଂଗ୍ରେସ ସରକାର କରିବ, ମଧ୍ୟପ୍ରଦେଶ କଂଗ୍ରେସ ସରକାର କରିବ। କେବଳ ରାଜସ୍ଥାନ ଭିଡ଼ା ଅଟରା ଚାଲିଛି, ଗଣତି ପରେ ଜଣାପଡ଼ିବ। ଲୋକେ ସମର୍ଥନ ଦେଇଛନ୍ତି କଂଗ୍ରେସକୁ, ଛତିଶଗଡ଼ ଦେଇଛନ୍ତି, ମଧ୍ୟପ୍ରଦେଶ ଦେଇଛନ୍ତି ଏବଂ ତେଲେଙ୍ଗାନାରେ ଦେଇଛନ୍ତି। ମିଜୋରାମ କାଲି ଗଡ଼ା ହେବ। ଆଜି ଏ 4ଟିରୁ 3ଟି ସ୍ପଷ୍ଟ ଆସିଗଲାଣି, କଂଗ୍ରେସ ସରକାର କରିବ। ରାଜସ୍ଥାନ ଭିଡ଼ା ଅଟରା, ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ପେସେନ୍ସ ଧରି ରହିବାକୁ ପଡ଼ିବ। କହିହେବନି, କାଲି ଗଣା ପରେ ଜଣାପଡ଼ିବ। କାରଣ ଆମେ ଭାବିଥିଲୁ 4ଟି ଯାକ ଆସିବ ବୋଲି, କିନ୍ତୁ ଆମର ରାଜସ୍ଥାନରେ ଭିଡ଼ା ଅଟରା ଚାଲିଛି। ଏ ତିନିଟା ରାତିରେ 3ଟି ରାଜ୍ୟରେ ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ କ୍ଲିଅର ଚିତ୍ର ଆସିଲାଣି। ଯଥେଷ୍ଟ ପଡ଼ିବ ନା। କଂଗ୍ରେସ ଆଗେଇ ଚାଲିଛି, ବହୁ ଲୋକ କଂଗ୍ରେସ ଯୋଗ ଦେଉଛନ୍ତି। କଂଗ୍ରେସ ବାହାରେ ସୁହାଇଲେଣି, ପବନ ବୋହିଲାଣି କଂଗ୍ରେସ ପଛରେ। ଖୁବ୍ ବଢ଼ିଆ ହେବ କଂଗ୍ରେସ ରାଜ୍ୟରେ। ନାଇଁ, କଂଗ୍ରେସ ଏଇନା ସବଳ ପୁରା। ଆମର ଖାଲି ୱାର୍କିଂ କମିଟି ସରିଛି, ତୁଳସୀ ଯାତ୍ରା ପରଦିନ ସରିଛି, ଘର ଘର ପଦଯାତ୍ରା ଚାଲିଛି, ଘର ଘର ହାତ ଚାଲିଛି। ଜାତୀୟ ସ୍ରୋତରେ କଂଗ୍ରେସ ଯେଉଁ ମ୍ୟାପିଗଲାଣି, ରାହୁଲ ଗାନ୍ଧୀ ଇମେଜ୍ ମଧ୍ୟ ବହୁତ ଜୋରରେ ବଢ଼ିଲାଣି, ଯେଉଁଟାକି ଜଣାପଡ଼ୁଛି 2024 ନିର୍ବାଚନରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ମେଜରିଟି MP ଆସିବେ, ଓଡ଼ିଶାରେ କଂଗ୍ରେସ ମେଜରିଟି ଆସିବ, MP MLA 90ରୁ ଉପରେ ଆସିବେ। ଶରତ ପଟ୍ଟନାୟକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଖୁବ୍ ଭଲ ହେବ। ହଁ, ଡିସେମ୍ବରରେ ରାହୁଲ ଗାନ୍ଧୀ, ଖଗଡ଼େ ଆମ AICC president ଉଭୟ ଆସୁଛନ୍ତି। 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ଆସିବେ, ସବୁ ଏକତ୍ରିତ ହେବୁ, ଏଇଠୁ ପ୍ରତିଜ୍ଞା କରି ଯିବୁ, ପ୍ରତି ବୁଥକୁ ସମ୍ଭାଳିବୁ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ ହତାଶ, ୟାରି ଉପରେ ମୁଦା ରହିବ, ବଢ଼ିଆ ହେବ।
ତେବେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଯିଏ ବରିଷ୍ଠ କଂଗ୍ରେସ ନେତା ଥିଲେ ସୁର ରାଉତ, ସିଏ କହୁଥିଲେ କି କଂଗ୍ରେସ ନିଶ୍ଚିତ ଭାବରେ ଏଥରକା ଉପରକୁ ଉଠିବ ଆଉ ବାଜିମାତ କରିବ, ସରକାର ମଧ୍ୟ ରାଜ୍ୟରେ ଗଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ କପିଳାସ ବେହେରା, ଓଡ଼ିଶା ଭାସ୍କର।